ବଙ୍ଗୋପସାଗରରେ ଏବର୍ଷ ପୁଣି ଆସିବ କି ଖରାଦିନିଆ ଝଡ଼? ସବୁ ପାଣିପାଗ ସଂସ୍ଥାର ଆକଳନ, ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ବାତ୍ୟା ରୂପ ନେବ କି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର? ମେ ଦ୍ୱିତୀୟ ସପ୍ତାହ ବେଳକୁ ବାତ୍ୟା ନେଇ ପୂର୍ବାନୁମାନ କରୁଛନ୍ତି ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ସଂସ୍ଥା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ, ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା ସପ୍ତାହରେ ତାହା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ପୂର୍ବ ଭାରତରୁ ଆରମ୍ଭ କରି ବାଂଲାଦେଶ ଓ ମିଆଁମାର ପର୍ଯ୍ୟନ୍ତ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ୱିଣ୍ଡିର ୟୁରୋପିଆନ୍ ECMWF model ଦର୍ଶାଉଛି, ମେ 11 ତାରିଖ ବେଳକୁ ବାତ୍ୟା ସୃଷ୍ଟି ସମ୍ଭାବନା ରହିଛି। ଆମେରିକାନ GFS ମଡେଲରେ ମେ 10 ତାରିଖରେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ବାତ୍ୟା ଗତିପଥ ସ୍ପଷ୍ଟ ନାହିଁ। ସ୍କାଇମେଟ୍ ଝଡ଼ ସମ୍ଭାବନା କମ୍ ବୋଲି ଅନୁମାନ କରିଛି, କିନ୍ତୁ ଦ୍ୱିତୀୟ ସପ୍ତାହର ମଧ୍ୟଭାଗ ପର୍ଯ୍ୟନ୍ତ ନଜର ରଖିବାକୁ ପଡ଼ିବ ବୋଲି କହିଛି ସ୍କାଇମେଟ୍। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଝଡ଼ ଆସୁଛି କି? ସାଇକ୍ଲୋନ ବଙ୍ଗୋପସାଗରରେ ଦାନା ବାନ୍ଧିବ କି? କେତେ ସମ୍ଭାବନା ରହୁଛି ଏହାର, ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ ଯୋଉ ଅନୁକୂଳ ପରିବେଶ ରହୁଛି ସେଥିରୁ ଗୋଟେ ସମ୍ଭାବନା ସୃଷ୍ଟି ହଉଛି ଗୋଟେ ବାତ୍ୟାର। ମତେ ଲାଗୁଛି ଆହୁରି କ୍ଲାରିଟି ଆସିବ ଧୀରେ ଧୀରେ, କିନ୍ତୁ ବର୍ତ୍ତମାନ ଯଦି ପ୍ରୋଜେକ୍ସନ ଦେଖିବେ ଆଉ ଯୋଉ ଉପାଦାନ ସବୁ ଆଭେଲେବୁଲ ଅଛି, ଲାଗୁଛି 11 ଭିତରେ କି 11 ତାରିଖ ଦିନ ଗୋଟେ ଯଥେଷ୍ଟ ସମ୍ଭାବନା ରହୁଛି ବାତ୍ୟା ସୃଷ୍ଟି ହେବାର।
ଆଜ୍ଞା, ତ ବର୍ତ୍ତମାନ ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ଆଗକୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ଆକଳନ କରାଯାଇପାରେ? ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ତ ନିହାତି ସମ୍ଭାବନା ରହୁଛି, ତାପରେ ଇଏ କେତେ ଶକ୍ତିଶାଳୀ ହେବା ବା ଝଡ଼ର ରୂପ ନେବ କି ନାହିଁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ କ'ଣ ପୂର୍ବାନୁମାନ କରାଯାଇପାରେ?
ବର୍ତ୍ତମାନ ଲାଗୁଛି ଯେ 7 ବେଳକୁ ମତେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ଆଉ 8ରୁ ଯୋଉ 11 ପିରିୟଡ ରହୁଛି ସେଟା ଘନୀଭୂତ ବି ଯୋଉ ପ୍ରୋସେସ ରହିପାରେ ସେଇ ସମୟରେ, ଯୋଉଟା ଲଘୁଚାପ ଅବପାତ, ଗଭୀର ଅବପାତ ଆଉ ବାତ୍ୟା ପର୍ଯ୍ୟନ୍ତ ବି ନେଇପାରେ ସେଇ ଘନୀଭୂତର ପ୍ରକ୍ରିୟା। କିନ୍ତୁ 11 ତାରିଖ ପରେ ସିଷ୍ଟମ ଆଉ ମଡେଲ ମାନଙ୍କ ଭିତରେ କନଫ୍ୟୁଜନ ଅଛି, କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଗୋଟେ ଯଥେଷ୍ଟ ସମ୍ଭାବନା ସୃଷ୍ଟି ହଉଛି, କାରଣ ତାର ପାରିପାର୍ଶ୍ୱିକ ଯୋଉ ପରିବେଶ ଉପାଦାନ ଦେଖିଲେ ଜଣା ପଡୁଛି ଯେ ଗୋଟେ ବାତ୍ୟା ହବାର ଯଥେଷ୍ଟ ସମ୍ଭାବନା ଅଛି।
ଏବଂ ଗତ 4 ବର୍ଷ ହେଲା ମେ ମାସରେ ବାତ୍ୟା ଆସୁଛି ପ୍ରଫେସର ପଟ୍ଟନାୟକ, ତ ଇଏ ଯୋଉ ଖରାଦିନିଆ ଝଡ଼ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ତ କେଉଁ ପ୍ରକାର ପରିସ୍ଥିତି ରହୁଛି ଯାହାଫଳରେ କି ଝଡ଼ ସୃଷ୍ଟି ହେବା ପାଇଁ ଅନୁକୂଳ ବାତାବରଣ ଗୋଟେ ପ୍ରକାର ସୃଷ୍ଟି କରୁଛି? କ'ଣ ଏହା ପଛରେ କାରଣ ରହୁଛି ପ୍ରଫେସର ପଟ୍ଟନାୟକ?
ନାଇଁ, ଖରାଦିନେ ତ ବାତ୍ୟା ସୃଷ୍ଟି ହୁଏ ବଙ୍ଗୋପସାଗର, ଆରବ ସାଗରରେ ଆମର ଯୋଉ ମାର୍ଚ୍ଚ, ଏପ୍ରିଲ, ମେ, ବେଳେ ବେଳେ ଜୁନରେ ବି ବାତ୍ୟା ସୃଷ୍ଟି ହୁଏ। ଆଉ ବିଗତ 4 ବର୍ଷ ହେଲା ବାତ୍ୟା ସୃଷ୍ଟି ହେଇ ଆସୁଛି। ମେଜରଲି ଜିନିଷଟା ଡିଫରେନ୍ସ ରହୁଛି ଯେ ଆଗରୁ ଯୋଉ ଖରାଦିନିଆ ବାତ୍ୟା ଗୁଡ଼ା ଟର୍ନ କରିଯାଆନ୍ତି ମ୍ୟାଁମାର, ବାଂଲାଦେଶ ଆଡେ, କିନ୍ତୁ ଏବେ ଯୋଉ ବିଗତ 3-4 ବର୍ଷ ହେଲା ଦେଖାଯାଉଛି ଯେ ସିଷ୍ଟମ ଗୁଡ଼ା ଇଣ୍ଡିଆକୁ ଇମ୍ପାକ୍ଟ କରୁଛନ୍ତି। ଆମର ପୂର୍ବ ଭାରତ, ଓଡ଼ିଶା ହଉ, ଆନ୍ଧ୍ରପ୍ରଦେଶ ହଉ, ୱେଷ୍ଟବେଙ୍ଗଲ ହଉ, ଆସାନୀ ଆମେ ଦେଖିଲୁ ଆନ୍ଧ୍ରପ୍ରଦେଶ ଗଲା, ଓଡ଼ିଶାରେ ଫନି ଆଉ ୟାଶ ଗଲା, ଆଉ ଅମ୍ଫାନ ଓଡ଼ିଶା ଟଚ୍ କରିକି ପଶ୍ଚିମବଙ୍ଗ ଗଲା। ତେଣୁ ଏଇଟା ଗୋଟେ ନୂଆ ଟ୍ରେଣ୍ଡ। ବାତ୍ୟା ନୂଆ କଥା କିଛି ନାହିଁ, ବାତ୍ୟା ଆସେ ସବୁ ବର୍ଷ। ଆଉ ଏଇ ଯୋଉ ଭାରତ ଆଡକୁ ଆସିବା, ଇମ୍ପାକ୍ଟ କରିବା, ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଲାଗୁଛି। ଆଉ ଏଇ ବର୍ଷ ଦେଖିବା କଣ ହଉଛି, କିନ୍ତୁ ଧୀରେ ଧୀରେ ଯୋଉ ଇଣ୍ଡିକେସନ୍ସ ଆସୁଛି ଗୋଟେ ବାତ୍ୟା ହବାର ସମ୍ଭାବନା ରହୁଛି, କାରଣ ସବୁ ପ୍ରକାର ଉପାଦାନ ସବୁ ଅଛି, ଯୋଉଟା ଆମେ କହୁଛୁ ନେସେସରୀ କଣ୍ଡିସନ। ତାମାନେ ସେଇ କଣ୍ଡିସନ ଥାଇକି ମଧ୍ୟ ବାତ୍ୟା ନ ହେଇପାରେ, କିନ୍ତୁ ଯେତେବେଳେ ବାତ୍ୟା ହବ ସେଇ ସବୁ କଣ୍ଡିସନ ରହିବାଟା ଜରୁରୀ।
ନିହାତି, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, ଯେଉଁ ନେସେସରୀ କଣ୍ଡିସନ୍ସ ବାତ୍ୟା ସୃଷ୍ଟି ହେବା ପାଇଁ ତାହା ରହିଛି, ଅନୁକୂଳ ବାତାବରଣ ରହିଛି, ହୁଏତ ବାତ୍ୟା ସୃଷ୍ଟି ହୋଇପାରେ, ନ ବି ହୋଇପାରେ। କିନ୍ତୁ ଆମକୁ କେତେ ଦିନ ଆମେ କହିପାରିବା ଯେ ଦ୍ୱିତୀୟ ସପ୍ତାହ ମଧ୍ୟଭାଗ ପର୍ଯ୍ୟନ୍ତ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ?
ନାଇଁ, ମତେ ଲାଗୁଛି ଆପଣଙ୍କର ଯୋଉ 7ରୁ 16 ପିରିୟଡଟା ରହୁଛି ଏଇ ଇଭେଣ୍ଟର, ମତେ ଲାଗୁଛି ଲଞ୍ଜିଭିଟିଟା 7ରୁ 16 ରହିବ। ତାକୁ ଯୋଉ ପଏଣ୍ଟରେ ଏଣ୍ଟ୍ରି କରିବାର ଥିବ, ମତେ ଲାଗୁଛି 15-16 ସୁଦ୍ଧା ସେ ଲ୍ୟାଣ୍ଡ ପଏଣ୍ଟରେ ଏଣ୍ଟ୍ରି କରିଯିବ।
ତେଣୁ ସେଇଟା ପିରିୟଡ଼ଟା ଓଭରଅଲ୍ ଆଲର୍ଟନେସ୍ ରହିବା ଦରକାର। ଆଉ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ ଯେ 7 ତାରିଖ ଦିନ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ସେ ଆକ୍ଚୁଆଲି ଘନୀଭୂତ କେତେ ହଉଛି ଆଉ ବାତ୍ୟାରେ କୋଉ ପର୍ଯ୍ୟନ୍ତ ପହଞ୍ଚୁଛି। ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ ଯୋଉ କରୁଛନ୍ତି, 11 ତାରିଖ ସୁଦ୍ଧା ଲାଗୁଛି ଗୋଟେ ବାତ୍ୟାର ସମ୍ଭାବନା ରହୁଛି। କିନ୍ତୁ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ। କିନ୍ତୁ ଓଭରଅଲ୍ ପିରିୟଡ଼ଟା ଲାଗୁଛି 7ରୁ ନେଇକି କି 8ରୁ ନେଇକି 16 ତାରିଖ, ଏଇ ଯୋଉ ପିରିୟଡ଼ଟାରେ ଯାହା ହବାର ଥିବ ହେଇଯିବ।
ଯଦି ବିଦେଶୀ ପାଣିପାଗ ସଂସ୍ଥା ଯେଉଁ ରହିଛି ପ୍ରଫେସର ପଟ୍ଟନାୟକ, ତାଙ୍କ ଆକଳନ ଯଦି ଆମେ କହିବା, ସ୍କାଇମେଟ୍ କହୁଛି ଯେ ଝଡ଼ର ସମ୍ଭାବନା କମ୍ ରହୁଛି। ସେପଟେ ୱିଣ୍ଡିର ୟୁରୋପିଆନ ECMWF model ଦର୍ଶାଉଛି ଯେ 11 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ।
ନାଇଁ, ଦେଖନ୍ତୁ, ଏଇ ଯୋଉ ବିଦେଶୀ ମଡେଲ କି ଇଣ୍ଡିଭିଜୁଆଲ ପରସେପସନ କହୁଛନ୍ତି, ଇଏ ଗୋଟେ ଅନିଶ୍ଚିତତାର ସାଇନ୍ସ। ଆପଣ ବର୍ତ୍ତମାନ 2ରେ ଅଛନ୍ତି, ଆପଣ କହୁଛନ୍ତି 11 ତାରିଖ ଦିନ, ଆଥରେ କୌଣସି ନିଶ୍ଚିତତାରେ ଆପଣ କହିପାରିବେନି କି 100% ବାତ୍ୟା ହବ କି 100% ବାତ୍ୟା ହବନି। ଆପଣ ଗୋଟେ ପ୍ରୋବାବିଲିଟି, ସମ୍ଭାବନା ନେଇକି ଯିବେ କି ହଁ, ଏଇସବୁ କଣ୍ଡିସନ ଅଛି, ଗୋଟେ ଅନୁକୂଳ ପରିବେଶ ଅଛି, ବାତ୍ୟା ହବାର ସମ୍ଭାବନା ରହୁଛି। ତେଣୁ ସେତିକି ହିଁ ଆପଣ କହିପାରିବେ। ଆଉ ମଡେଲ ମାନଙ୍କର ଯୋଉ ବର୍ତ୍ତମାନ ପ୍ରୋଜେକ୍ସନରେ ଆପଣ 10 ତାରିଖ ପରେ, 10 ତାରିଖ ପର୍ଯ୍ୟନ୍ତ ବି ବିଲିଭ କରିବା ବହୁତ ଡିଫିକଲ୍ଟ, କାରଣ ବର୍ତ୍ତମାନ ଆକ୍ଚୁଆଲି ଜିନିଷ ହେଇନି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି, ମଡେଲ ମାନେ ଅନସର୍ଟେନିଟି ଆସିବ। କିନ୍ତୁ ଯୋଉ ଲାର୍ଜ ସ୍କେଲ ପାରାମିଟରରେ ଆପଣ ଯଦି ଗୋଟେ ଆନାଲିସିସ୍ କରିବେ, ଲାଗୁଛି ଗୋଟେ କଣ୍ଡ୍ୟୁସିଭ କଣ୍ଡିସନ ଅଛି ବାତ୍ୟା ସୃଷ୍ଟି ହବାର। ଲଘୁଚାପ କ୍ଷେତ୍ର ହେଇଗଲା ପରେ ମଡେଲ ମାନେ ଆହୁରି ଭଲସେ କ୍ୟାପଚର କରିପାରିବେ। ଯେମିତି ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଆର ବର୍ଷ ସିତରଙ୍ଗ ଯୋଉ ଆସିଥିଲା, ଇନିସିଆଲ ପ୍ରୋଜେକ୍ସନ ଥିଲା ଟିକେ ଷ୍ଟ୍ରଙ୍ଗ ସିଷ୍ଟମ ବନିବ, କିନ୍ତୁ ସେ ଷ୍ଟ୍ରଗଲ କଲା, ସେ ସିଷ୍ଟମ ବନି ପାରିଲାନି। ବନିଲା ଯଦିଓ ସାଇକ୍ଲୋନିକ, ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ ବନିଲା, ସେ ଉତ୍ତର ପଶ୍ଚିମ ଦିଗ ବାୟୁ ତାକୁ ଷ୍ଟିୟର କରିଦେଲା ବାଂଲାଦେଶ ଆଡେ। ତେଣୁ ଏଇ ଯୋଉ ଡିଫରେନ୍ସଟା ରହିବ, ଏଟା ନ୍ୟାଚୁରାଲ, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଆ ଉପରେ କ୍ଲାରିଟି ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଜଣା ପଡୁଛି ଗୋଟେ ବାତ୍ୟାର ସମ୍ଭାବନାର ସୃଷ୍ଟି ଅଛି।
ବର୍ତ୍ତମାନ ଯେମିତି ସ୍ପଷ୍ଟ ଭାବେ କିଛି ଆକଳନ କରାଯାଇ ପାରିବ ନାହିଁ, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, କାରଣ ଆକଳନ କରିବା ଏତେ ପୂର୍ବରୁ ସମ୍ଭବ ନୁହେଁ, ଆଉ କିଛି ଦିନ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯଦି ଖରାଦିନିଆ ବାତ୍ୟା କଥା ଆମେ କହିବା, ଖରାଦିନେ ଯେମିତି ଆପଣ କହିଲେ ସ୍ୱାଭାବିକ ଖରାଦିନେ ବାତ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ଯଦି ଆମ ଗତ କିଛି ବର୍ଷର ଇଏ ଦେଖିବା, ଖରାଦିନିଆ ବାତ୍ୟା କେତେ ଶକ୍ତିଶାଳୀ ହୋଇଥାଏ, କାରଣ କେତେ ଶକ୍ତିଶାଳୀ ହୋଇପାରିବ ଫନି ମଧ୍ୟ ତାର ପ୍ରମାଣ ଦେଇଛି, ପ୍ରଫେସର ପଟ୍ଟନାୟକ।
ହଁ, ଖରାଦିନିଆ ବାତ୍ୟା ଫନି କୁହନ୍ତୁ, ୟଶ କୁହନ୍ତୁ, ଅମ୍ଫାନ କୁହନ୍ତୁ, ସିତରଙ୍ଗ କୁହନ୍ତୁ, ଆମେ ଏସବୁ ପାଷ୍ଟ ଡାଟାକୁ କନେକ୍ଟ କରୁଛୁ, ଅବିକା ସିଚୁଏସନ ସହିତ କନେକ୍ଟ କରିକି ଗୋଟେ ମୋଟାମୋଟି ଲାଗୁଛି। ତେଣୁ ବାତ୍ୟା କେତେ ଶକ୍ତିଶାଳୀ ହବ, ଖାଲି ସାଇକ୍ଲୋନିକ ଷ୍ଟର୍ମ ହବ କି ଗଭୀର ଅବପାତରେ ରହିଯିବ କି ସାଇକ୍ଲୋନିକ ଷ୍ଟର୍ମ ପରେ ଆହୁରି ଉଚ୍ଚ ସ୍ତରକୁ ଯିବ, ଏସବୁ ବହୁତ ଡିଫିକଲ୍ଟ ସାଇନ୍ସ, ଏତେ ଇଜି ନୁହେଁ। ଆଜିକାଲି ପବ୍ଲିକ ଡୋମେନରେ ଡାଟା ଅଛି ବୋଲି ଆପଣ ମଡେଲ କ୍ଲିକ୍ କରିକି ଜାଣି ଦଉଛନ୍ତି, କିନ୍ତୁ ତାର model can change things immediately. ଆପଣ କାଲି ଦେଖିବେ ଅନ୍ୟ କଣ ପ୍ରୋଜେକ୍ସନ ଦେଖୁଥିବ। ଆ ଦେହରେ ହ୍ୟୁମାନ ଇଣ୍ଟେଲିଜେନ୍ସର ବହୁତ ଆବଶ୍ୟକତା। ଯାହା ମଡେଲ ଦଉଛି, ଆପଣଙ୍କର ହ୍ୟୁମାନ ଇଣ୍ଟେଲିଜେନ୍ସ ଦରକାର। ରାଇଟ୍ ଇନଫର୍ମେସନଟାକୁ ଆପଣ ପିକ୍ କରିବେ, ରଙ୍ଗ ଇନଫର୍ମେସନକୁ ଡିସକାର୍ଡ କରିବେ। ସେଇଟା ହିଁ ଏଇ ସାଇନ୍ସର ମେନ୍ କ୍ରୁସିଆଲ ଫ୍ୟାକ୍ଟର। ଧୀରେ ଧୀରେ ଆପଣ କ୍ଲାରିଟି ଆସିବ। ସବୁଠୁ ମାନେ କ୍ରୁସିଆଲ ପିରିୟଡ ଲାଗୁଛି 7ରୁ ନେଇକି 16, ଆଉ ଯୋଉ ଘନୀଭୂତର ପ୍ରକ୍ରିୟାଟା ଲାଗୁଛି 11 ପର୍ଯ୍ୟନ୍ତ, 7ରୁ 11 ଯୋଉଟା ବହୁତ କ୍ରୁସିଆଲ ଲାଗୁଛି। ସେଇ ଷ୍ଟେଜ ଗଲା ପରେ ମତେ ଲାଗୁଛି ଆହୁରି କ୍ଲାରିଟି ଆସିବ ଯେ 11ରୁ 15 ଭିତରେ କଣ ହବ, କୁଆଡେ ଯିବ, କେତେ ଇଣ୍ଟେନ୍ସିଟି ରହିବ, କଣ ପ୍ରଭାବ ଦବ। ଅପେକ୍ଷା କରିବାକୁ ପଡିବ ଲଘୁଚାପ କ୍ଷେତ୍ର ହେଲା ପରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।